Hello my dear students, ତ ସମସ୍ତଙ୍କୁ ନେକ୍ସଟ ଟପର୍ସ ବିଦ୍ୟାଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ପଛ ମାନେ ବିଗତ କ୍ଲାସ୍ରେ ଯେଉଁଟାକି ଆମେ ଡିସ୍କସନ୍ କରିଥିଲୁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର, ଯେଉଁଟାକି ପୁରା କମ୍ପ୍ଲିଟଲି ୱାନ୍ ସଟ୍ ଯେଉଁଟାକି ଚାପ୍ଟର ଯେଉଁଟାକି ଡିସ୍କସନ୍ କରିଥିଲୁ। ତା ଭିତରେ ଯେଉଁଟାକି ମେନ୍ ମେନ୍ ଜିନିଷ ମଧ୍ୟ ଡିସ୍କସନ୍ କରିଥିଲୁ, ମାନେ କେଉଁ ରିଆକ୍ସନ୍କୁ କେଉଁ ରିଆକ୍ସନ୍ ଥିଲେ ଏଡ଼ିସନ୍ କଲେ କେଉଁ ପ୍ରକାର ଯେଉଁଟାକି ରିଆକ୍ସନ୍ ଦେଉଛି, କି ତୁମର ବିସ୍ଥାପନ ଦେଉଛି, କି ଦ୍ୱୈତ ବିସ୍ଥାପନ ଦେଉଛି, କି ବିଘଟନ ଦେଉଛି, କି ସଂଶ୍ଳେଷଣ ପ୍ରତିକ୍ରିୟା ଦେଉଛି, କି ଜାରଣ ଦେଉଛି, କି ବିଜାରଣ ଦେଉଛି, କି ତାପୀୟ ବିଘଟନ ଦେଉଛି। ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି କ'ଣ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛୁ। ଯେଉଁମାନେ ବି ଫାର୍ଷ୍ଟ କ୍ଲାସ୍ ବା ଫାର୍ଷ୍ଟ ଲେକ୍ଚର ଦେଖିନ, ତ ଫାର୍ଷ୍ଟ ତୁମେ ସେ ଫାର୍ଷ୍ଟ ଲେକ୍ଚର ବୁଝ, ଦେଖିକି ଦେନ୍ ସେକେଣ୍ଡ ଯେଉଁଟାକି ମୁଁ ଆଜି ଯେଉଁ MCQ discussion କରିବି, ଯେଉଁଟାକି ସବୁଠାରୁ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟାକି ତୁମର ବୋର୍ଡ଼ ପାଇଁ ମଧ୍ୟ ହେଇପାରିବ, ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ମଧ୍ୟ ଯେଉଁଟାକି ହେଇପାରିବ, ଆଉ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଅଛି ସେଇଟା ପାଇଁ ମଧ୍ୟ ହେଇପାରିବ। କାରଣ ଏଇ ଯେଉଁ କୋଶ୍ଚିନ୍ ଯାହା ଡିସ୍କସନ୍ କରୁଛି ସବୁ ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି 10 ଇୟର୍ 10 ବର୍ଷ ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମର ମଧ୍ୟ କହିପାରିବ ହେଲା। ତ ସେଇ ଟାଇପ୍ର ମଧ୍ୟ ମୁଁ ଯେଉଁଟାକି ଆଜି ଡିସ୍କସନ୍ କରିଦେବି, ଆହୁରି କ୍ଲାରିଟି ମଧ୍ୟ ହେଇଯିବ। ଆଉ ମୁଁ ଯେଉଁ ଆଜି ଯେଉଁ ଡିସ୍କସନ୍ କରିବି, ତ ମୁଁ ଏଇଠି ଗୋଟେ ନୋଟିସ୍ ଦେଉଛି, ଯେହେତୁ ମୁଁ କ'ଣ ଟପିକ୍ଟା ପୁରା କ୍ଲାରିଟି ହିସାବରେ ଯେଉଁଟାକି ଡିସ୍କସନ୍ କରିଦେଇଛି, ମାନେ କେଉଁ କେଉଁ କଲର୍ ସୃଷ୍ଟି ହେବ, କେଉଁ ରିଆକ୍ସନ୍ ଥିଲେ ମିଶିଲେ କେଉଁ ରିଆକ୍ସନ୍, ମାନେ ସପୋଜ୍ ଲେଡ୍ ନାଇଟ୍ରେଟ୍ ରିଆକ୍ସନ୍ କରିବା ହାଇଡ୍ରୋଜେନ୍ ଅକ୍ସାଇଡ଼୍ ଥିଲେ ତ କେଉଁ ବର୍ଣ୍ଣ ଯେଉଁଟାକି କେଉଁ କଲର୍ ସୃଷ୍ଟି ହେଉଛି, ସେସବୁ ଜିନିଷ ଗୁଡ଼ିକ ମୁଁ ଅଲରେଡ଼ି ଥିଓରିରେ ଯେଉଁଟାକି ଏକ୍ସପ୍ଲେନେସନ୍ କରିଦେଇଛି। ତ ସେ ଜିନିଷ ଗୁଡ଼ିକ ମୁଁ ଏଇଠି ଏକ୍ସପ୍ଲେନେସନ୍ କରିବିନି, ଡାଇରେକ୍ଟ କ'ଣ ଯେଉଁ ଯାହା ଦରକାର ଏକ୍ସପ୍ଲେନ୍ କରିବା ପାଇଁ ସେ ଜିନିଷ ଗୁଡ଼ିକ ମୁଁ ଯେଉଁଟାକି ରିଆକ୍ସନ୍ ମାଧ୍ୟମରେ ଏକ୍ସପ୍ଲେନ୍ କରିବି ହେଲା। ତ MCQ discussion କରିବା ପୂର୍ବରୁ ମୁଁ ତୁମକୁ ଫାଷ୍ଟ ଯେଉଁଟାକି କିଛି କିଛି ରିଆକ୍ସନ୍ ଗୁଡ଼ିକ ଅଲରେଡ଼ି ତୁମକୁ ଯେଉଁଟା କ'ଣ ଟିକେ ରିକଲ୍ କରିଦେବି ହେଲା, ରିକ୍ୟାପ୍ କରିଦେଉଛି। କ'ଣ କ'ଣ ଯେଉଁଟାକି ରିକ୍ୟାପ୍ କରିବି, ଗୋଟେ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ବିଘଟନ ପ୍ରତିକ୍ରିୟା କ'ଣ ହେଲା। ଦେନ୍ ତୁମର ଅଛି ଯେଉଁଟାକି ବିସ୍ଥାପନ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଜାରଣ କ'ଣ, ବିଜାରଣ କ'ଣ, ଏସବୁ କୋଶ୍ଚିନ୍ ଗୁଡ଼ିକ ତୁମେ ଜାଣିବାର ଅଛି ହେଲା। ଅଟୋମେଟିକ୍ ତୁମେ ଜାଣିବାର ଅଛି କୋଶ୍ଚିନ୍ ଗୁଡ଼ିକ ହେଲା, କେଉଁଟା କେମିତି ରିଆକ୍ସନ୍ କରାହେଉଛି। ତ ମୁଁ ଫାଷ୍ଟ ତୁମକୁ କହିଦେଉଛି, ଫାଷ୍ଟ ହେଉଛି ସଂଶ୍ଳେଷଣ ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ବୋଲେ ନା ଗୋଟେ ଏ କମ୍ପାଉଣ୍ଡ ଥିବ, ଦେନ୍ ଗୋଟେ ବି କମ୍ପାଉଣ୍ଡ ଥିବ ହେଲା। ତ ଏ କମ୍ପାଉଣ୍ଡ ବି କମ୍ପାଉଣ୍ଡ ମିଶେଇକି ତୁମକୁ କ'ଣ ଦେଉଥିବ, ଏ ବି ଦେଉଥିବ। ମିନ୍ସ ଆର ମିନିଂ କ'ଣ ବୋଲେ ଇଏ ତୁମର କ'ଣ ରିଆକ୍ଟାଣ୍ଟ ସାଇଡ଼୍, ଇଏ ତୁମର କ'ଣ ପ୍ରଡ଼କ୍ଟ ସାଇଡ଼୍। କ'ଣ ଇଏ ତୁମର ରିଆକ୍ଟାଣ୍ଟ ସାଇଡ଼୍, ଇଏ ତୁମର କ'ଣ ପ୍ରଡ଼କ୍ଟ ସାଇଡ଼୍। ରିଆକ୍ଟାଣ୍ଟ ସାଇଡ଼୍ରେ କ'ଣ ଦେଉଥିବ ପିଲେ ତୁମର ଏକ ବା ଏକାଧିକ ଯେଉଁଟାକି କ'ଣ କମ୍ବିନେସନ୍ ହେଉଥିବ ହେଲା, ଏକ ବା ଏକାଧିକ ଯେଉଁଟାକି ତୁମର କମ୍ପାଉଣ୍ଡ କମ୍ବିନେସନ୍ ହେଉଥିବ, କିନ୍ତୁ ତୁମର ଯେଉଁ ପ୍ରଡ଼କ୍ଟ ସାଇଡ଼୍ରେ ବା ଉତ୍ପାଦ ସାଇଡ଼୍ରେ ତୁମକୁ କ'ଣ ଦେଉଥିବ, ଗୋଟେ ଯେଉଁଟା କ'ଣ କମ୍ପାଉଣ୍ଡ ଫର୍ମେସନ୍ କରୁଥିବ ହେଲା। ଏଇଟା କ'ଣ ହେଉଥିବ, ଦୁଇଟା କିମ୍ବା ତାଠାରୁ ଅଧିକ ଯେଉଁଟାକି କ'ଣ ମୌଳିକକୁ ନେଇକି ତୁମେ ଆଡ଼ିସନ୍ କରିବ, କିନ୍ତୁ ତାର ରିଜଲ୍ଟ ତୁମକୁ କ'ଣ ଦେଉଥିବ, ଗୋଟେ କମ୍ପାଉଣ୍ଡ ଯେଉଁଟାକି ଫର୍ମେସନ୍ କରୁଥିବ, ତାକୁ କ'ଣ କହିବା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ସିମିଲାରଲି ବିଘଟନ କ'ଣ କହିବ, ବିଘଟନ ହେଲା। ତ ବିଘଟନ ପ୍ରତିକ୍ରିୟା କ'ଣ କହୁଛି, ଏଇଟା ତାର ଅପୋଜିଟ୍ ହେଲା, ସଂଶ୍ଳେଷଣ ଅପୋଜିଟ୍ ହେଉଛି ବିଘଟନ। ମିନ୍ସ ଆର ଉତ୍ପାଦ ସାଇଡ଼୍ରେ କ'ଣ ରହୁଥିଲା ପିଲେ, ଗୋଟେ ପ୍ରତିକ୍ରିୟା ରହୁଥିଲା ନାଇଁ, କିନ୍ତୁ ଏବେ ଆର କ'ଣ ରିଆକ୍ଟାଣ୍ଟ ସାଇଡ଼୍ରେ ଗୋଟେ ରହିବ, ଉତ୍ପାଦ ସାଇଡ଼୍ରେ ଦୁଇଟା ରହିବ ହେଲା। ବୁଝିପାରିଲ? ଏଇଟା ଗୋଟେ ପ୍ରତିକ୍ରିୟା ଥିବ, ମାନେ ଗୋଟେ କମ୍ପାଉଣ୍ଡ ଥିବ, ତାକୁ ବ୍ରେକ୍ଡାଉନ୍ କରାଯାଏ, କିଛି ହିଟ୍ ଦେଲେ ସେ ଦୁଇଟା କମ୍ପାଉଣ୍ଡ ଦେବ, ଏ ଆଉ ବି ଦେବ। ମାନେ ଆମର ଯେଉଁ ରିଆକ୍ଟାଣ୍ଟ ସାଇଡ଼୍ ଅଛି, ମାନେ ପ୍ରଡ଼କ୍ଟ ସାଇଡ଼୍ ଅଛି, ସେ ପ୍ରଡ଼କ୍ଟ ସାଇଡ଼୍ରେ ଆମର କ'ଣ ଦେବ, ଏକ ବା ଏକାଧିକ କମ୍ପାଉଣ୍ଡ ସୃଷ୍ଟି କରିବ। କିନ୍ତୁ ଆମ ଯେଉଁ ରିଆକ୍ଟାଣ୍ଟ ସାଇଡ଼୍ ଅଛି, ତ ରିଆକ୍ଟାଣ୍ଟ ସାଇଡ଼୍ରେ ଆମର କ'ଣ ରହିବ, ଗୋଟେ ହିଁ କମ୍ପାଉଣ୍ଡ ଯେଉଁଟାକି ରହିବ ହେଲା। ସେଇଟା କ'ଣ କହିବା ଆମେ ବିଘଟନ। ମିନ୍ସ ତୁମେ ଏଠି କହିପାରିବ ସଂଶ୍ଳେଷଣ ପ୍ରତିକ୍ରିୟାର ଅପୋଜିଟ୍ ହେଉଛି ବିଘଟନ, और ବିଘଟନ ପ୍ରତିକ୍ରିୟାର ଅପୋଜିଟ୍ ହେଉଛି ସଂଶ୍ଳେଷଣ। ମିନ୍ସ ବୋଥ୍ ଆର୍ ଭାଇସ୍ ଭର୍ସା ହେଲା। ବୁଝିପାରିଲ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଆଉ ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଆଉ ବିଘଟନ ପ୍ରତିକ୍ରିୟା କ'ଣ ହେଲା। ଦେନ୍ ଏବେ ଯିବା ବିସ୍ଥାପନ ପ୍ରତିକ୍ରିୟା। ଏ ତ ମୁଁ ଜେନେରାଲି ଯେଉଁଟାକି ବୁଝାଉଛି ହେଲା। ଦେନ୍ ତାପରେ ଦେଖିବା ଦ୍ୱୈତ ବିସ୍ଥାପନ ହେଲା। ତ ବିସ୍ଥାପନ ପ୍ରତିକ୍ରିୟା କ'ଣ ପିଲେ ନା ଏଇଠି ଏ ଥିବ, ଦେନ୍ ବି ସି ଥିବ ହେଲା। ଏଇଟା କ'ଣ ଥିବ? ଏ ଥିବ, ବି ସି ଥିବ। ମିନ୍ସ ଏଠି କମ୍ବିନେସନ୍ କ'ଣ ହେବ? ଏ କୁ ସି ଥିଲେ କମ୍ବିନେସନ୍ ହେବ, ବିଟା କ'ଣ ହେଇଯିବ? ସେପାରେଟ୍, ଅଲଗା ହେଇଯିବ ହେଲା। ତ ଏ କୁ ସି ଆସିବ, ଦେନ୍ ବି ଆସିବ। ଆଉ କ'ଣ କହିବା ଆମେ? ବିସ୍ଥାପନ ପ୍ରତିକ୍ରିୟା ହେଲା। ତ ଏ କୁ ବି ସି ଥିବ, ଦେନ୍ ଏ ସି ବି ଆସିବ ହେଲା। ତ ଏ କୁ କାହା ଥିଲେ କମ୍ବିନେସନ୍ ହେବ? ସି ଥିଲେ କମ୍ବିନେସନ୍ ହେବ, ବିଟା କ'ଣ ହେଇଯିବ? ସେପାରେଟ୍ ହେଇଯିବ ହେଲା। ମାନେ ଏଇଠି ଦୁଇଟା କମ୍ପାଉଣ୍ଡ ଅଛି, ଏଇଠି ମଧ୍ୟ କ'ଣ ଦୁଇଟା କମ୍ପାଉଣ୍ଡ ହିଁ ବାହାରିବ, କିନ୍ତୁ କ'ଣ ଗୋଟେ ଏକ୍ସଟ୍ରା ରହିବ। ମାନେ ଏଇଟା କ'ଣ ଥିଲା? ସିଙ୍ଗଲ ଥିଲା। କିନ୍ତୁ ଯେତେବେଳେ ରିଆକ୍ଟାଣ୍ଟରେ ଆମେ ପଳେଇବା, ମାନେ ପ୍ରଡ଼କ୍ଟ ସାଇଡ଼୍କୁ ପଳେଇବା, ତ ଏଇଟା କ'ଣ ହେଇଯିବ? ଏଇଟା ଆଉ ଗୋଟେ ଯେଉଁଟା କମ୍ପାଉଣ୍ଡ ଥିଲେ ମିଶିଯିବ ହେଲା। ଯେଉଁଟାକି ଏ କୁ ସି ମିଶିଗଲା, ଦେନ୍ ବିଟା କ'ଣ ହେଇଗଲା? ଅଲଗା ହେଲା। ଏଇଟା ବି ସି ସେମ୍ ସେମ୍ ଥିଲା, ଗୋଟେ ଥିଲା, ତ ବିଟା ଅଲଗା ହେଲା। ଏ କୁ ସି ଥିଲେ ମିଶିକି ବିଟା କ'ଣ ଅଲଗା କରିଦେଲା। ଏଇଟା କୁହାଯାଉଛି ବିସ୍ଥାପନ ପ୍ରତିକ୍ରିୟା ହେଲା, ଜେନେରାଲ ରିଆକ୍ସନ୍ ଯେଉଁଟାକି। ଦେନ୍ ଦ୍ୱୈତ ବିସ୍ଥାପନ ଆର ଏକ୍ଜାମ୍ପଲ୍ ମଧ୍ୟ ଅଲରେଡ଼ି ଯେଉଁଟାକି ଭିଡ଼ିଓରେ ଅପଲୋଡ଼ ହେଇଛି, ତ ଭିଜିଟ୍ କର, ବୁଝିଯିବ ହେଲା ଜିନିଷ ଗୁଡ଼ିକ। ମୁଁ ତୁମକୁ ଖାଲି ରିକ୍ୟାପ୍ ପାଇଁ ଯେଉଁଟାକି କହିଦେଉଛି। ଦେନ୍ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଚାରିଟା କମ୍ପାଉଣ୍ଡ ହେବ ହେଲା। ସପୋଜ ଏ ବି ରଖିଲ, ଦେନ୍ ସି ଡି ରଖିଲ ହେଲା। ତ ଗିଭ୍ ରାଇଜ୍ ଟୁ ଏ କୁ ସି ନିଅ, ଦେନ୍ ବି କୁ ଡି ନିଅ ହେଲା। ତ ଏ କୁ ସବୁ ସି ନେବ, ଦେନ୍ ବି କୁ ଡି ନେବ। ମିନ୍ସ କ'ଣ ହେଲା? କମ୍ପାଉଣ୍ଡଟା ଏକ୍ସଚେଞ୍ଜ ହେଲା ହେଲା। ମିନ୍ସ ଏ କୁ ସି ଥିଲେ ମିଶିଗଲା, କାରଣ ପ୍ରଥମର କମ୍ପାଉଣ୍ଡ ଥିଲେ ସେକେଣ୍ଡ କମ୍ପାଉଣ୍ଡ ଏଡ଼ିସନ୍ ହେଲା। ଦେନ୍ ଆର 2 ନମ୍ବର କମ୍ପାଉଣ୍ଡ ଥିଲେ ଆର 4 ନମ୍ବର କମ୍ପାଉଣ୍ଡ ଯେଉଁଟା କ'ଣ ଏଡ଼ିସନ୍ କରାଗଲା, ବାସ୍ ଏତିକି ହେଲା। ଅର ଆମେ ଯଦି ଏଇଟା ନ ଲେଖିବା ହେଲେ ତ ଆମେ ଏଠି କ'ଣ କରିବା? ମନେ ରଖିବ ଯେ ଏକୁ ଆମେ କ'ଣ ନେବା? 4 ନେବା। ସପୋଜ ଏ କୁ 1 ନିଅ, ବି କୁ 2 ନିଅ, ସି କୁ 3 ନିଅ, ଡି କୁ 4 ନିଅ। ତ 1କୁ 4 ଏଡ଼୍ କରିବା, ମାନେ ଯେଉଁଟାକି ମିଶାଇବା, ଦେନ୍ 2କୁ 3ରେ ମିଶାଇବା ହେଲା। ମିନ୍ସ ଏଇଠି କ'ଣ ହେଲା? 1କୁ 4 ମିନ୍ସ ଏ କୁ ଡି ହେଲା, କାରଣ ଏ ହେଉଛି 1, ଡି ହେଉଛି 4, ପ୍ଲସ୍ ବି କୁ ସି ମିନ୍ସ 2କୁ 3 ମିଶାଇବା, ତ ବି ପ୍ଲସ୍ ସି ହେବ ହେଲା। ମିନ୍ସ ଏଠି ଯେତେଟା କମ୍ପାଉଣ୍ଡ ଥିବ, ଏଇଠି ମଧ୍ୟ କ'ଣ ସେତେଟା କମ୍ପାଉଣ୍ଡ ଥିବ, କିନ୍ତୁ ଦୁଇ ଦୁଇଟା କମ୍ପାଉଣ୍ଡ ଥିବ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଥିବାର ଅଛି? ଦୁଇ ଦୁଇଟା କମ୍ପାଉଣ୍ଡ ଥିବ ହେଲା। ଏଇଠି ଦୁଇଟା କମ୍ପାଉଣ୍ଡ ଅଛି, ଏଇଠି ମଧ୍ୟ ଦୁଇଟା କମ୍ପାଉଣ୍ଡ ଅଛି, ଏପଟେ ମଧ୍ୟ କ'ଣ ଦୁଇଟା ଦୁଇଟା ପାଇଲା। ଏଇଟା କ'ଣ କହିବା? ଦ୍ୱୈତ ବିସ୍ଥାପନ, ଦୁଇଟା ଦୁଇ ଟାଇପ୍ର ଯେଉଁଟାକି ବିସ୍ଥାପନ ହେଲା, ମାନେ ଦୁଇଟା ବିସ୍ଥାପନ ହେଲା। ମାନେ ଦେଖ, ଏ କୁ ସି ଗଲେ ଗୋଟେ ବିସ୍ଥାପନ ହେଲା, ବି କୁ ଏ କୁ ଡି ଗୋଟେ ବିସ୍ଥାପନ ହେଲା, ବି କୁ ସି ଗୋଟେ ବିସ୍ଥାପନ ହେଲା। ସେଇପାଇଁ କ'ଣ କୁହାହେଲା? ଆନା ଦ୍ୱୈତ ବିସ୍ଥାପନ ବୋଲି ନାମ କ'ଣ ଦିଆଗଲା ହେଲା। ବୁଝିପାରିଲ ନା? ବିସ୍ଥାପନ, ଦ୍ୱୈତ ବିସ୍ଥାପନ କ'ଣ? ତା ଯିବା ଏବେ ପିଲେ ଜାରଣ ବିଜାରଣ। ଜାରଣ ତ ଜାରଣକୁ ପିଲେ ଇଂଲିଶରେ ମନେ ରଖିବ ଅକ୍ସିଡେସନ୍ ବୋଲି କୁହାଯାଉଛି, ବିଜାରଣକୁ ପିଲେ ରିଡକ୍ସନ୍ ବୋଲି କୁହାଯାଉଛି ହେଲା। ଜାରଣ ମିନ୍ସ ଯିଏ O2 oxygen ଯିଏ ଗ୍ରହଣ କରେ ହେଲା, O2 ଯିଏ ଗ୍ରହଣ କରେ, ଗ୍ରହଣ କରିବା ମୁଁ ଲେଖିଦେଉଛି ଏ ଟାଇପ୍ର ହେଲା। ଅକ୍ସିଜେନକୁ ଯିଏ ଗ୍ରହଣ କରେ ତାକୁ କ'ଣ କହିବା? ଜାରଣ। ବିଜାରଣ ମିନ୍ସ ଯିଏ ହାଇଡ୍ରୋଜେନକୁ ଗ୍ରହଣ କରେ ତାକୁ କ'ଣ କହିବା ଆମେ? ବିଜାରଣ ବୋଲି କହିବା ହେଲା। ଯିଏ ହାଇଡ୍ରୋଜେନକୁ ଗ୍ରହଣ କରେ ତାକୁ ଆମେ କ'ଣ କହିବା? ବିଜାରଣ ବୋଲି କହିବା ହେଲା। ଜାରଣ ମିନ୍ସ ଯିଏ ଅକ୍ସିଜେନକୁ ଗ୍ରହଣ କରିବ, ମାନେ ଅକ୍ସିଜେନ ଥିଲେ ଯିଏ ଅକ୍ସିଜେନକୁ ତା ଆଡ଼କୁ ଯିଏ ନେବ ତାକୁ କହିବା ଜାରଣ। ବିଜାରଣ ମିନ୍ସ ଯିଏ ହାଇଡ୍ରୋଜେନକୁ ତା ଆଡ଼କୁ ନେବ ତାକୁ କ'ଣ କହିବା? ବିଜାରଣ ହେଲା। ଇଏ ହାଇଡ୍ରୋଜେନ ନେଉଛି ବିଜାରଣରେ, ହାଇଡ୍ରୋଜେନ ଗ୍ରହଣ କରୁଛି ମିନ୍ସ ଇଏ କ'ଣ କରିବ? ଅକ୍ସିଜେନଟାକୁ ତ୍ୟାଗ କରିବ ହେଲା। ଯିଏ ହାଇଡ୍ରୋଜେନ ଗ୍ରହଣ କରିବ ଅକ୍ସିଜେନ ତ୍ୟାଗ କରିବ ତାକୁ କ'ଣ କହିବା? ବିଜାରଣ। ଯିଏ ଅକ୍ସିଜେନ ଗ୍ରହଣ କରିବ ତାକୁ କ'ଣ କହିବା? ଜାରଣ। ଆଉ ହାଇଡ୍ରୋଜେନ କ'ଣ କରିବ? ଏଇଠି ତ୍ୟାଗ କରିବ ହେଲା। ଯିଏ ଅକ୍ସିଜେନ ନେଲା ସେ କ'ଣ କରେ? ହାଇଡ୍ରୋଜେନ କ'ଣ କରିବେ? ତା ବାହାରକୁ ଫୋପାଡ଼ି ଦେବ। ଆଉ ବିଜାରଣ ମିନ୍ସ ଯିଏ ହାଇଡ୍ରୋଜେନ ନେବ କିନ୍ତୁ ଅକ୍ସିଜେନ କ'ଣ କରିବ? ଫେଡ଼ିଦେବ। ମିନ୍ସ ତୁମେ ଶୁଦ୍ଧ ଓଡ଼ିଆ କହିପାରିବ, ଜାରଣ ମିନ୍ସ ଅକ୍ସିଜେନ ଥିଲେ ଯୋଗ କରିବ, ଅକ୍ସିଜେନକୁ ମିଶାଇବ, ହାଇଡ୍ରୋଜେନ କ'ଣ କରିବ? ବିୟୋଗ କରିବ। ବିଜାରଣ ମିନ୍ସ ଯିଏ ହାଇଡ୍ରୋଜେନକୁ ଯୋଗ କରିବ କିନ୍ତୁ ଅକ୍ସିଜେନ କ'ଣ କରିବ? ବିୟୋଗ କରିବ ହେଲା। ବୁଝିପାରିଲ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ହେଲା, ଏ ଥିଲା ତମର ଯେଉଁଟା କ'ଣ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା। ଦେନ୍ ଏବେ ଯିବା ଡାଇରେକ୍ଟ ଆମେ କ'ଣ MCQ ହେଲା। ଦେନ୍ କ'ଣ ଯିବା ଡାଇରେକ୍ଟ MCQ question ଯେଉଁଟାକି ସଲ୍ଭ କରିବା।
ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ବୋଲେ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ହେଲା, କ'ଣ ଦେଇଛି? କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତ ଅପସନ୍ କ'ଣ ଦେଇଛି? ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। ତ କ'ଣ ହେବ ଆନ୍ସର୍ ଏଇଟା? କ'ଣ ହେବ ରେ? ଜଳ ବରଫ ହେବା। କାରଣ ଇଏ ନ୍ୟାଚୁରାଲ ପ୍ରୋସେସ୍ ପିଲେ। ଗୋଟେ ଜଳଟାକୁ ତମେ କ'ଣ କରିବ, ନେଇକି ଫ୍ରିଜ୍ ଭିତରେ ରଖିଥିବ, ହେଲା। ତ ଫ୍ରିଜ୍ ଭିତରେ ରଖିଥିଲେ ସେ କ'ଣ ହେଇଯିବ? ଅଟୋମେଟିକ୍ ଯେଉଁଟା କ'ଣ ଫ୍ରିଜ୍ର ଯେଉଁ ଚାପରେ ସେ କ'ଣ ହେଇଯିବ? ଅଟୋମେଟିକ୍ ସେ ବରଫ ହେଇଯିବ, ହେଲା। ସେଇଟା କ'ଣ କହୁଛି? ଯେଉଁଟାକି ରାସାୟନିକ ପରିବର୍ତ୍ତନ ନୁହେଁ, ଯେଉଁଟାକି ଇଂଲିଶରେ କହୁଛି not a chemical reaction, ମାନେ ଆମେ ତାକୁ ରିଆକ୍ସନ୍ ଦ୍ୱାରା ଦେଖେଇ ପାରିବା ନାହିଁ, ହେଲା। ସେଇଟା କହୁଛି ଜଳ ବରଫ ହେବା, ହେଲା। କ୍ଷୀର ଦହିରେ ପରିଣତ ହେବା ଆମେ ଦେଖିପାରିବା, ଖାଦ୍ୟ ହଜମ ହେବା ଗୋଟେ ପ୍ରୋସେସ୍ ଅଛି, କାଗଜ ଜଳି ପାଉଁଶ ବାହାର ଗୋଟେ ମଧ୍ୟ କେମିକାଲ ପ୍ରୋସେସ୍ ଅଛି, ହେଲା। କିନ୍ତୁ ଜଳ ବରଫ ହେବା ଯେଉଁଟା କ'ଣ ଆମ ରାସାୟନିକ ପରିବର୍ତ୍ତନ ନୁହେଁ, ହେଲା। ଦେନ୍ 2 ନମ୍ବର, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟି ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ ପାତ ମିନ୍ସ କ'ଣ ପିଲେ? Mg। କାହିଁ ଜଳିବ? ବାୟୁରେ। ବାୟୁରେ ମିନ୍ସ କ'ଣ ପିଲେ? ଅକ୍ସିଜେନ୍, ହେଲା। ବାୟୁରେ ମିନ୍ସ ଅକ୍ସିଜେନ୍ ତେଲେ ମିଶିବ, ସେ ତୁମକୁ କ'ଣ ଦେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍, Mg କ'ଣ ଓ। ତ ଏଇଟା କ'ଣ ହେଇଯାଉଛି? ହାଫ୍ ହେଇଯିବ, ହେଲା। କାରଣ ଇକ୍ୱେସନ୍ ବାଲାନ୍ସ ଦରକାର, ବାଲାନ୍ସ ଇକ୍ୱେସନ୍। ତ Mg plus half to give rise to କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ କେଉଁଟା ଅଛି ଦେଖ, ମ୍ୟାଗ୍ନେସିୟମ ଅକ୍ସାଇଡ୍, ବାସ୍, ଅପସନ୍ ନମ୍ବର ସି, ହେଲା। ତ ଧଳା ଚୂର୍ଣ୍ଣ ଦ୍ୱାରା କେଉଁ କଲର୍ ଦେବ ତୁମକୁ ସିଏ? ଯେତେବେଳେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜାଳିଲେ ବା ଅକ୍ସିଜେନ୍ ଦେଲେ ରିଆକ୍ସନ୍ କଲେ କେଉଁ ତୁମକୁ କଲର୍ ଦେବ? ଧଳା ଦେବ କଲର୍। କିନ୍ତୁ କମ୍ପାଉଣ୍ଡ କ'ଣ ଦେବ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଇଟା ମଧ୍ୟ ମନେ ରଖିବ, କେଉଁ କଲର୍ ଦେବ ଆଉ କ'ଣ ପ୍ରଡ଼କ୍ଟ ଦେବ, ଯେଉଁଟାକି ଆମର ରିଆକ୍ଟାଣ୍ଟ ପ୍ରଡ଼କ୍ଟ ସାଇଡ଼୍ରେ, ହେଲା। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଘଟିନଥାଏ? ଆ ଭିତରୁ କେଉଁଟା ରାସାୟନିକ ପରିବର୍ତ୍ତନ ଘଟୁନି ରେ? ମାନେ କେଉଁଟା ଟୋଟାଲ୍ ହେଉନି? ରଙ୍ଗର ପରିବର୍ତ୍ତନ ତ ହେଉଛି, ହେଲା। ତା ଦେହରେ ତାପମାତ୍ରା ମଧ୍ୟ ପରିବର୍ତ୍ତନ ହେଉଛି। ଗ୍ୟାସ୍ ତ ନିର୍ଗମନ କମ୍ପଲସରି ହେବ, କାରଣ ରାସାୟନିକ ପରିବର୍ତ୍ତନ ଗ୍ୟାସ୍ ତ ଏକ୍ସଚେଞ୍ଜ ହେବା ପାକ୍କା ଗ୍ୟାରେଣ୍ଟିଟା। କିନ୍ତୁ କ'ଣ ପରିବର୍ତ୍ତନ ହେଉନି? ବସ୍ତୁତର, ଯେଉଁଟାକି ଆମର କ'ଣ ପରିବର୍ତ୍ତନ ହେଉନି। ସେବେ ଅପସନ୍ ଡି is the କ'ଣ କରେକ୍ଟ। ଦେନ୍ ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। ଲେଡ୍ କାହିଁ ଲେଖା ହେଉଛି ପିଲେ? Pb। Nitrate means NO3, ହେଲା, PbNO3। ଆର ପିଲେ ଯୋଜ୍ୟତା ହେଉଛି 2, ଆର ପିଲେ କ'ଣ 1। ତ ଏଇଟା କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। That means PbNO3ର ତଳେ କ'ଣ ହେବ? ଟ୍ୱାଇସ୍। ତ PbNO3 twice, option B the କ'ଣ କରେକ୍ଟ, ହେଲା। ଦେନ୍ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ହାଇଡ୍ରାଇଡ୍, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ହାଇଡ୍ରାଇଡ୍ରେ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତା ରଙ୍ଗ କ'ଣ? ଏଇଟା ପିଲା ମନେ ରଖିବ, ଏଇଟା ତ ମୁଁ ଅଲରେଡ଼ି ତାଣେ ପଢ଼େଇ ଦେଇଛି। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହେବ? ଯେଉଁଟାକି ତୁମର ଡାଇରେକ୍ଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓ ତୁମକୁ ଡାଇରେକ୍ଟ ମୁଁ କହିଦେଇଛି। କେଉଁ ରଙ୍ଗ ସୃଷ୍ଟି ହେବ? ହଳଦିଆ ରଙ୍ଗ ସୃଷ୍ଟି ହେବ, ହେଲା। କେଉଁ ରଙ୍ଗ ସୃଷ୍ଟି ହେବ? ହଳଦିଆ ରଙ୍ଗ ସୃଷ୍ଟି ହେବ, ଯେଉଁଟାକି ମୁଁ ଭିଡ଼ିଓରେ ଅଲରେଡ଼ି କହିଦେଇଛି, ହେଲା। ଲେଡ୍ ନାଇଟ୍ରେଟ୍ ତୁଲେ ପଟାସିୟମ୍ ହାଇଡ୍ରାଇଡ୍ କାହା ଥିଲେ? ଲେଡ୍ ନାଇଟ୍ରେଟ୍ ତୁଲେ ପଟାସିୟମ୍ ହାଇଡ୍ରାଇଡ୍ ଯେତେବେଳେ ରିଆକ୍ସନ୍ କରିବ, ତମକୁ ସେ କ'ଣ ଦେବ? ହଳଦିଆ ରଙ୍ଗ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ ରେ? ହଳଦିଆ ରଙ୍ଗ ଯେଉଁଟାକି ସୃଷ୍ଟି ହେବ। ତ ଆମେ ଇକ୍ୱେସନ୍ ଯଦି ଦେଖିବା ହେଲେ, ତ PbNO3ର twice plus potassium iodide, ତ KI, ହେଲା, give rise to PbI2 plus 2KNO3, ହେଲା। ଏଇଟା ତମ ରିଆକ୍ସନ୍। ତ ଯେତେବେଳେ ଇଏ କ'ଣ ଏଡ଼ିସନ୍ କରିବ, ତମକୁ କ'ଣ ଦେବ ସିଏ? ହଳଦିଆ ବର୍ଣ୍ଣ ଯେଉଁଟାକି ସୃଷ୍ଟି ହେବ। ତମକୁ ନୋଟ୍ ମଧ୍ୟ, ଅନ୍ ହ୍ୟାଣ୍ଡ ରାଇଟିଂ ନୋଟ୍ ମଧ୍ୟ ଯେଉଁଟାକି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି, ଆଉ ଭିଡ଼ିଓ ମଧ୍ୟ ଯେଉଁଟାକି ଅପଲୋଡ଼ ହେଇଯାଇଛି, ତ ଦେଖିନି, ହେଲା, ବୁଝିପାରିଲ ନା? ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ'ଣ କହିଛି?
ଗୋଟିଏ ରାସାୟନିକ ସମୀକରଣର ପ୍ରତିକାରକ, ଯେଉଁଟାକି ତୁମର ଯେଉଁଟା ମୁଁ କହୁଛି ରିଆକ୍ଟାଣ୍ଟ, ଆଉ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ଯେଉଁଟାକି ଲେଖା ହେଇପାରୁଛି ଆମର GLAQS, ମାନେ G means gas, L means liquid, aqueous solution, then solid state. ନିମ୍ନୋକ୍ତ ମଧ୍ୟରୁ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଗୋଟେ ରାସାୟନିକ ସମୀକରଣ ଦେଇଛି, ଏ ରାସାୟନିକ ସମୀକରଣରେ କେତୋଟି ଆମେ ଯେଉଁଟାକି ବ୍ୟବହାର କରିପାରିବା? ଏଜ ଏସ୍, ଏକ୍ୱେସ୍, ଲିକ୍ୱିଡ଼ ହେଲା। ଏଟା ଆଉ ଗୋଟେ କମ୍ପାଉଣ୍ଡ ଦେଇଛି। ଟୋଟାଲ୍ ଚାରିଟା କମ୍ପାଉଣ୍ଡ ଭିତରେ ଆମେ କେତେଟା ଯେଉଁଟାକି ୟୁଜ୍ କରିବା ହେଲା। ଇଏ ପିଲା ତମର ତ ପୁରା H2O ୱାଟରଟା, H2 ତ ଗ୍ୟାସ୍ଟା ଦରକାର ନାହିଁ। ବାକି କେତେଟା ଆମେ ୟୁଜ୍ କରିବା? ଏ କ୍ଷେତ୍ରରେ ଦୁଇଟା ୟୁଜ୍ କରିବା ହେଲା, କାରଣ ଏ ଦୁଇଟା ଆମର ମେନ୍ କମ୍ପାଉଣ୍ଡ Fe ଆଉ Fe3O4। ସେଇପାଇଁ କ'ଣ କରାଯାଉଛି ଆମକୁ ଦୁଇଟା କମ୍ପାଉଣ୍ଡ ଯେଉଁଟାକି ୟୁଜ୍ କରିବା। ଆଉ ସେ କହିଦେଇଛି କ'ଣ? Greater than 100 degree Celsius means H2 gas ଅଛି, ୱାଟରଟା ତ କିଛି ଦରକାର ପଡ଼ୁନି ଇଏ ଆମର। ତ ମେନ୍ କମ୍ପାଉଣ୍ଡ ଆମର କ'ଣ? Fe ଆଉ Fe3O4। ସେଥିପାଇଁ ଆମେ କ'ଣ କରିବା? ଦୁଇଟା କମ୍ପାଉଣ୍ଡ ଯେଉଁଟାକି ୟୁଜ୍ କରିବା। ତାହେଲେ କହିଛି ଲେଡ୍ ନାଇଟ୍ରେଟ୍ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗ। ତ ଏଇଟା ଗୋଟେ ମନେ ରଖିପାରିଲେ, ଲେଡ୍ ନାଇଟ୍ରେଟ୍ ଯେତେବେଳେ ରିଆକ୍ସନ୍ କରିବ PbNO3 ଥିଲେ, ଯେତେବେଳେ ରିଆକ୍ସନ୍ କରୁଛି, ସେଇଟା ବି କ'ଣ ଦେଉଛି? କେଉଁ କଲର୍ ଦେଖାଉଛି ଆମକୁ? ବାଦାମୀ ରଙ୍ଗ ହେଲା। କ'ଣ ସୃଷ୍ଟି କରୁଛି? ବାଦାମୀ ରଙ୍ଗ ଯେଉଁଟାକି ସୃଷ୍ଟି କରୁଛି। ତ ସୃଷ୍ଟି ହେଲା ସମୟରେ ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଯେଉଁ ବାଦାମୀ ରଙ୍ଗ ଯେଉଁ ଦେଖାଉଛି, ସିଏ ଆମକୁ କେଉଁ ଗ୍ୟାସ୍ ଦେଉଛି ବୋଲି ସେ ପଚାରୁଛି ହେଲା। ଏଇଟା କ'ଣ ହେବ? Lead nitrate. ତ କେଉଁ ଗ୍ୟାସ୍ ସୃଷ୍ଟି କରୁଛି ଏଇଟା ଆମକୁ? ଯେଉଁଟାକି ମୁଁ କହିଥିଲି ଦୁଇଟା ବାଦାମୀ ରଙ୍ଗର, ଗୋଟେ ହେଉଛି କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଅର୍ ଲେଡ୍ ଅକ୍ସାଇଡ଼ ଆଉ ଅମ୍ଳଜାନ। କ'ଣ କ'ଣ ଦେଉଛି? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଆଉ ଗୋଟେ କ'ଣ? ଅମ୍ଳଜାନ, ଆଉ ଗୋଟେ କ'ଣ? Lead oxide. Lead oxide means PbO2। ତ ମୁଁ ରିଆକ୍ସନ୍ ଯେଉଁଟାକି ତୁମକୁ ଟିକେ ଲେଖିଦେଉଛି ଯେ 2 PbNO3 twice give rise to 2PbO plus 4NO2 plus O2 ହେଲା। ତ କେଉଁ ଗ୍ୟାସ୍ ଦେଇଛି ପଚାରିଛି। ତ ଏଇଟା କ'ଣ ହେବ? ନାଇଟ୍ରୋଜେନ୍ ଅକ୍ସାଇଡ଼। ତ ଆନ୍ସର୍ କ'ଣ? NO2। ତ ଲେଡ୍ ଅକ୍ସାଇଡ଼ ତ ନାହିଁ ଅପସନ୍ରେ, ଅଛି କି? ତ ନାହିଁ। ତ କେଉଁ ଗ୍ୟାସ୍ ସୃଷ୍ଟି ହେଉଛି? NO2। ତ ଗ୍ୟାସ୍ ଆଉ ଗୋଟେ ମଧ୍ୟ ଅକ୍ସିଜେନ୍ ଅଛି, ତ ଅକ୍ସିଜେନ୍ ମଧ୍ୟ ଏଇଟା ହେବ ହେଲା। କିନ୍ତୁ ଦୁଇଟା ଅପସନ୍ରେ ତୁମେ ଯେକୌଣସି ମଧ୍ୟ ମାରିପାରିବ, NO2 ମଧ୍ୟ ହେଇପାରିବ, ଅକ୍ସିଜେନ୍ ମଧ୍ୟ ହେଇପାରିବ, କିନ୍ତୁ ପ୍ରିଫରେନ୍ସ ଅଧିକ ଦିଆହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼ ଗ୍ୟାସ୍ଟା ହେଲା। ବୁଝିପାରିଲ? ଦେନ୍ କଲି ଚୂର୍ଣ୍ଣ ହେଲା। କ'ଣ କହିଛି? କଲି ଚୂର୍ଣ୍ଣ କାହା ରିଆକ୍ସନ୍ କରିବା କହିଛି? କଲି ଚୂର୍ଣ୍ଣ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୁଏ? କଲି ଚୂର୍ଣ୍ଣ ସଂକେତ କ'ଣ ଦେବେ? CaO। କାହା ମିଶାଇବ କହିଛି? କଲି ଚୂର୍ଣ୍ଣ ଜଳ ସହ means CaO plus H2O give rise to କ'ଣ ଦେଉଛି? CaOH2, calcium କ'ଣ ଅକ୍ସାଇଡ଼, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼, ଯେଉଁଟାକି ତୁମକୁ କ'ଣ ଯେଉଁଟାକି ସୃଷ୍ଟି କରୁଛି। ଏଇଟା ତୁମର କେଉଁ ରିଆକ୍ସନରେ ପିଲେ? କେଉଁ ରିଆକ୍ସନ୍? ସଂଶ୍ଳେଷଣ ପ୍ରତିକ୍ରିୟା। କେଉଁ ରିଆକ୍ସନ୍? ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏଇଟା କ'ଣ ଦେଖିଲ? A plus B give rise to AB, that means ସଂଶ୍ଳେଷଣ ପ୍ରତିକ୍ରିୟା। ଦୁଇଟା କମ୍ପାଉଣ୍ଡ ମିଶିକି ଗୋଟେ କମ୍ପାଉଣ୍ଡ ଦେବା, ସେଇଟା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ଯେଉଁଟାକି ଟିକେ ଆଗରୁ ମଧ୍ୟ ମୁଁ କହିଲି ହେଲା। ଦେନ୍ CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତା ରାସାୟନିକ ନାମ କ'ଣ? Calcium carbonate. CaCO3 କୁ ଆମେ କ'ଣ କରାହେଲା? ହିଟ୍ ଦେଲୁ କିଛି, ଗୋଟେ କଠିନ ପଦାର୍ଥ ସୃଷ୍ଟି ହେଉଛି, ତା ନାମ କ'ଣ? କ୍ୟାଲସିୟମ୍ କ'ଣ? CaCO3, calcium carbonate. ଏଇଟା ଉତ୍ତପ୍ତ କରିବା, ତା ରାସାୟନିକ ନାମ କ'ଣ? ଯେଉଁଟାକି ବ୍ରେକ୍ଡାଉନ୍ ଦେବ, CaCO3 give rise to କ'ଣ? CaO plus କ'ଣ? CO2, calcium oxide. କ'ଣ ଦେବ?
Calcium oxide. ଏଇଟା କେଉଁ ରିଆକ୍ସନ୍ ହେବ ବୋଲେ ତୁମେ କହିପାରିବ? ଏଇଟା କି ରିଆକ୍ସନ୍ ଆମର? ବିଘଟନ ପ୍ରତିକ୍ରିୟା ହେଲା। ତ କ'ଣ ହେଲା ଦେଖ, A B give rise to A plus B, that means ବିଘଟନ ପ୍ରତିକ୍ରିୟା 9 ନମ୍ବରଟା ହେଲା। ତ କ୍ୟାଲସିୟମ୍ ଅକ୍ସାଇଡ୍ ଦେଉଛି। ତାପରେ କହିଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଳା ବାର 2 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ହେଲା, ଧଳା କାନ୍ଥ ଅଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଳା ହେଉଥିବା 2-3 ଦିନ ପରେ ଯେଉଁଟାକି ଉଜ୍ଜଳ ଦେଖାଯାଉଛି, ଧଳା କାନ୍ଥ ଗୁଡ଼ିକ ପୁରା ଉଜ୍ଜଳ ଦେଖାଯାଉଛି, ସେ ପଦାର୍ଥ ନାଁ କ'ଣ? ଯେଉଁଟା କମ୍ପାଉଣ୍ଡ ମିଶିଛି, ଯେଉଁଟା ପୁରା ଚିକ୍ ଚକ୍ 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 ପୁରା ଉଜ୍ଜଳ ଦେଖାଯାଉଛି, ତ କ'ଣ ହେବ? Calcium carbonate, CaCO3। ଏଇଟା ବୋଲେ ତୁମ ଡାଇରେକ୍ଟ ମୁଁ କହିଦେଇଛି ଏଇଟା କେଉଁ ରିଆକ୍ସନ୍ ହେବ। ଦେଖ, 2AgCl give rise to 2Ag plus Cl2। ଏଇଟା କ'ଣ ଥିଲା ରେ? ଗୋଟେ କମ୍ପାଉଣ୍ଡ ଦୁଇଟା ଦେଉଛି, ମାନେ ବି ପ୍ଲସ୍ ସି ଦେଉଛି। ଏଇଟା କ'ଣ ଆମର ବିଘଟନ ପ୍ରତିକ୍ରିୟା। କେଉଁ ନମ୍ବରଟାରେ? ବିଘଟନ ପ୍ରତିକ୍ରିୟା ଡାଇରେକ୍ଟ। ଦେନ୍ 12 number, Zn plus H2SO4 give rise to ZnSO4 plus H2। ଇଏ କ'ଣ ହେଲା? ଆ ତଲେ ମିଶିଲା, ଦେନ୍ ଇଏ କମ୍ପାଉଣ୍ଡ ହେଲା, means A plus BC give rise to କ'ଣ ଆସିଲା? AC plus B। ଏଇଟା କ'ଣ କହିଲେ ତ ମୁଁ ଟିକେ ଆଗରୁ ନିଶ୍ଚିତ ବିସ୍ଥାପନ ପ୍ରତିକ୍ରିୟା। କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା ହେଲା, ଡାଇରେକ୍ଟ ତ ମୁଁ ଯେଉଁଟାକି କହିଲି। ଦେନ୍ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବ୍ୟାରିୟମ୍ କ୍ଲୋରାଇଡ୍ ଜଳୀୟ ଦ୍ରବଣରେ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ? କ'ଣ କହିଛି? କ୍ୟାଲସିୟମ୍ ସୋଡ଼ିୟମ୍ ସଲଫେଟ୍ ଥିଲେ ବ୍ୟାରିୟମ୍ କ୍ଲୋରାଇଡ୍, ସୋଡ଼ିୟମ୍ ସଲଫେଟ୍ ଥିଲେ କ'ଣ ମିଶିଛି? ବ୍ୟାରିୟମ୍ କ୍ଲୋରାଇଡ୍। ଏଇଟା ମଧ୍ୟ ତ ମୁଁ ଅଲରେଡ଼ି ମୋ କ୍ଲାସ୍ ମଧ୍ୟ ଡିସ୍କସନ୍ କରିଦେଇଥିଲା। ତ ସୋଡ଼ିୟମ୍ ସଲଫେଟ୍ ସଂକେତ କ'ଣ? Na2SO4। ତ ମିଶୁଛି କିଏ? ବ୍ୟାରିୟମ୍ କ୍ଲୋରାଇଡ୍, BaCl2। ତ ମିଶିଲେ ତମକୁ କ'ଣ ଦେଉଛି ରେ? ତ Na2Cl ବା ତମେ ଏଇଠି କହିପାରିବ, ଏ ଦୁଇଟା ଗୋଟେ କାଟିଦିଅ, ତ 2NaCl ଆସିବ plus barium sulphate BaSO4। ତ ଏଇଟା କ'ଣ ହେଉଛି ରେ? AB plus CD give rise to AD plus BC ହେଲା ନାଇଁ? ଦେଖ, Na2କୁ Cl ଗଲା, ଗଲା ନାଇଁ? Na2କୁ Cl, ତ 2NaCl, ଦେନ୍ ବି କୁ C ଗଲା। ଏଇଟା କ'ଣ ହେଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ନିମ୍ନୋକ୍ତ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? କ'ଣ କହିଛି? ନିମ୍ନଲିଖିତ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହେଉଛି? ସୂର୍ଯ୍ୟାଲୋକରେ କିଏ ହେଉଛି? ଯେଉଁଟାକି ଟିକେ ଆଗ ଦେଖିଲେ AgBr। ତମେ ଏଇଟା ଗୋଟେ ଦେଖିପାରିବ, ଏଇଟା ଦେଖିଲେ ତମକୁ ଏବେ। ହଁ, ଦେଖ, ସୂର୍ଯ୍ୟାଲୋକ ଇନ୍ ପ୍ରେଜେନ୍ସ, 11 ନମ୍ବର କ୍ୱେଶ୍ଚନଟା ହେଲା AgBr। ତାପରେ ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଉଛି? ହେଲା, କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି? ପ୍ରଥମେ ଦେଖ, ଅକ୍ସିଜେନ୍ କାହା ପାଖରେ ଅଛି ରେ ପିଲେ? MnO2 ପାଖରେ ଅଛି। ଇଏ କ'ଣ କରିବ? ଅକ୍ସିଜେନକୁ ତ୍ୟାଗ କରିଦିବ। ହେଲା, ଅକ୍ସିଜେନକୁ ତ୍ୟାଗ କରିଦେଲା। ତ ଏମ୍ଏନ୍ଟା ତ୍ୟାଗ କଲା, ତ ଅକ୍ସିଜେନ୍ ଯାଇ କେଉଁଠି ମିଶିଲା ରେ? H2O ଥିଲେ ମିଶିଗଲା। ହେଲା, ତ ଏଇଠି କିଏ ଜାରିତ ହେଲା ରେ? କିଏ ଜାରିତ ହେଉଛି? MnO2 ନା HCl ନା ହେଲା MnCl ନା ହେଲା H2O? କିଏ ଜାରିତ ହେଲା? ହେଚ୍ଟା କେଉଁଠି ଅଛି ରେ? HCl। ଇଏ କ'ଣ କଲା ରେ? HCl ଅକ୍ସିଜେନକୁ ଗ୍ରହଣ କଲା, ମିନ୍ସ ଏଇଟା HCl କ'ଣ ହେଲା? ଜାରିତ ହେଲା। ହେଲା, ବିଜାରିତ କିଏ ହେଲା? MnO2ଟା ବିଜାରିତ ହେଲା। ହେଲା, ଅକ୍ସିଜେନକୁ ଯିଏ ଗ୍ରହଣ କଲା, ହେଚ୍ଟା ଅକ୍ସିଜେନକୁ ଗ୍ରହଣ କଲା ନା, ତ HCl କ'ଣ ହେଲା? ଏଇଟା ଜାରିତ ହେଇଗଲା। କାରଣ ହେଚ୍ଟା Cl, H ପାର୍ଟଟା କ'ଣ କଲା? Clକୁ ଯେଉଁଟାକି କ'ଣ ବ୍ରେକ୍ଡାଉନ୍ କରିଦେଲା। ସେ କାହାକୁ ଏଡ଼ିସନ୍ କଲା? ଅକ୍ସିଜେନକୁ ଏଡ଼ିସନ୍ କଲା। ସେ ଏଇଟା କିଏ ଜାରିତ ହେଉଛି ରେ? HCl ଇଟା କ'ଣ ଜାରିତ। ଯିଏ ଅକ୍ସିଜେନକୁ ଗ୍ରହଣ କଲା ପିଲେ, ସିଏ ହେଉଛି କ'ଣ ଜାରିତ। ମାନେ ଯେତେବେଳେ ଗୋଟେ କମ୍ପାଉଣ୍ଡ ଥିବ, ସେ କମ୍ପାଉଣ୍ଡ ଯେତେବେଳେ ବ୍ରେକ୍ଡାଉନ୍ କରି ଅକ୍ସିଜେନକୁ ବ୍ରେକ୍ଡାଉନ୍ କରିଦେଲା, ସେଇ ଅକ୍ସିଜେନକୁ ଯିଏ ଗ୍ରହଣ କଲା ସିଏ ହେଉଛି ତୁମର କ'ଣ ଜାରିତ। ସେ HCl ଏଇଟା କ'ଣ ହେଲା? ଜାରିତ ହେଲା। ତାପରେ କହିଛି CuO plus H2 give rise to Cu plus H2O। ତ ଅକ୍ସିଜେନ୍ କିଏ ଗ୍ରହଣ କଲା? ଜାରିତ କରିଦେଲା H2। ଏଇଠି କିଏ ବିଜାରିତ ହେଲା ରେ? କିଏ ବିଜାରିତ ହେଲା? Cu କାରଣ ଇଏ ତୁମକୁ କ'ଣ କଲା? ଅକ୍ସିଜେନକୁ ବ୍ରେକ୍ ଡାଉନ୍ କରିଦେଲା, CuO ବିଜାରିତ ହେଲା। ହେଲା, ଯିଏ ଅକ୍ସିଜେନ ବ୍ରେକ୍ ମାନେ ଯିଏ ଅକ୍ସିଜେନକୁ ଛାଡ଼ୁଛି ସିଏ ହେଉଛି ତୁମର କ'ଣ? ବିଜାରିତ। ଯିଏ ଅକ୍ସିଜେନକୁ ଗ୍ରହଣ କଲା, H2ଟା ଗ୍ରହଣ କଲା, ଇଏ ତୁମର ଏଇଟା କ'ଣ ହେବ? ଜାରିତ। କିନ୍ତୁ ବିଜାରିତ କିଏ? CuO, କାରଣ ସେ ଅକ୍ସିଜେନକୁ କ'ଣ କଲା? ବ୍ରେକ୍ ଡାଉନ୍ କରିଦେଲା। ହେଲା, ମାନେ CuOଟା ଇଏ ତୁମକୁ କ'ଣ କଲା? ଅକ୍ସିଜେନକୁ ବ୍ରେକ୍ ଡାଉନ୍ କରିଦେଲା, ମାନେ ମୋତେ ଅକ୍ସିଜେନ ଦରକାର ନାହିଁ କହି ଛାଡ଼ିଦେଲା। ସେପାଇଁ ଏଇଟା କ'ଣ ହେଲା? CuOଟା ବିଜାରିତ ହେଲା। କିଏ ଗ୍ରହଣ କଲା? H2 ଗ୍ରହଣ କଲା, କାରଣ H2 ହେଲା। ତ H2ଟା କ'ଣ ହେବ? ଏଇଟା ଆମର ଜାରିତ, କିନ୍ତୁ CuOଟା ବିଜାରିତ ହେଲା। ମନେ ରଖିଦିଅ ଜାରିତ ବିଜାରିତ କ'ଣ। ତାହେଲେ 2PbO plus C give rise to 2Pb plus Cu2 CO2। ତ ଅପସନ୍ ଦେଇଛି, ତ ଲେଡ୍ଟା ବିଜାରିତ ହେଲେ ବୋଲି କହୁଛି, ରାଇଟ୍ କଥା, ପିବିଟା ବିଜାରିତ ହେଇଛି। ଦେନ୍ କାର୍ବନ ଅକ୍ସାଇଡ଼ଟା ଜାରିତ ବୋଲି କହିଛି, ରାଇଟ୍, କାରଣ କାର୍ବନଟା ଅକ୍ସିଜେନ ଗ୍ରହଣ କରିଛି ନା, ତ ଇଏ ଆମର କ'ଣ ଯେଉଁଟାକି ଜାରିତ ହେଲା ବୋଲି କୁହାଯାଉଛି। ତ କାର୍ବନ ସି ଜାରିତ ହେଉଛି, ଲେଡ୍ ଅକ୍ସାଇଡ଼ଟା PbO ବିଜାରିତ ହେଉଛି। ତ ଏଇଟା ମଧ୍ୟ କ'ଣ ସମସ୍ତ ଉକ୍ତି ଯେଉଁଟା କ'ଣ ଠିକ୍ ହେବ। ତ ଅପସନ୍ ଡି ଟା କ'ଣ କରେକ୍ଟ, କାରଣ ଏଇଟା ସବୁ ସେମ୍ ଦେଇଛି। ହେଲା, ତ 7 ନମ୍ବରଟା କ'ଣ ସବୁ ଜାଗା ଠିକ୍ ଅଛି। ନା ପିଲା, ଏଇଟା ନାଇଁ, ଏଥିରେ ଭୁଲ ହେଲା। ଲେଡ୍ଟା ବିଜାରିତ ହେଉଛି ନା, କାରଣ ପିବିଟା PbOଟା ବିଜାରିତ ହେଇକି କ'ଣ ପିବି ଦେଲା, ତ ଲେଡ୍ଟା ବିଜାରିତ ଆଉ କ'ଣ କାର୍ବନ ଡାଇଅକ୍ସାଇଡ଼ଟା ଯେଉଁଟା କ'ଣ ଆମର ଏଇଟା ଜାରିତ ହେଉଛି। ହେଲା, ଇଏ ତମ ଜାରିତ ହେଉନି, କାର୍ବନ ଜାରିତ ହେଉନି। ହେଲା, CO2 ଯେଉଁଟାକି କ'ଣ ଆମର ଜାରିତ ହେଉଛି, କାରଣ ଇଏ ଗ୍ରହଣ କଲେ ନା ସେଇଟା, ତ ଇଏ ତମ ଜାରିତ ହେଲା, ଇଏ ତମର କ'ଣ ଯେଉଁଟାକି କ'ଣ ବିଜାରିତ ହେଲା। ତ ଅପସନ୍ କ'ଣ ଏ ଏନ୍ ବି ଯେଉଁଟାକି ଉକ୍ତି ଠିକ୍। ଦେନ୍ ଏଇଟା କି ପ୍ରକାର ପ୍ରତିକ୍ରିୟା କହିଛି? Fe2O3 plus 2Al give rise to Al2O3 plus, ଦେଖ Al କୁ O3 ଗଲା, ଡାଇରେକ୍ଟ ଆଖି ବୁଜି ମାରି ପିଲା, ଏଇଟା କି ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା, କାରଣ A plus BC give rise to AB plus AC plus B ହେଲା, ବିସ୍ଥାପନ ପ୍ରତିକ୍ରିୟା। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ଏଇଟା ତ ମୁଁ ଡାଇରେକ୍ଟ ପିଲା ଏଇଟା କହିପାରିବ, କୋଉଟା ଗଲା ଏଇଟା ରିଆକ୍ସନ୍ ହେଲା। ତ କ'ଣ ଦେଉଛି? କପର ରଙ୍ଗକୁ ଉତ୍ତପ୍ତ କଲେ ତ ମୁଁ କ'ଣ ଦେଉଛି ଆନ୍ସର୍? CuO ଦେଉଛି। ହେଲା, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଅପସୃଷ୍ଟି ହେଉଥିବା କଳା ରଙ୍ଗ ପଦାର୍ଥ କ'ଣ? କପର ଅକ୍ସାଇଡ୍। କ'ଣ ଦେଉଛି? କପର ଅକ୍ସାଇଡ୍ ହିଁ ଦେବ, ଯେଉଁଟାକି ରିଆକ୍ସନ୍ ତୁମକୁ ଦେଖେଇଲେ। ତାହେଲେ କହୁଛି ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟେ। ଗ୍ଲୁକୋଜ୍ ରିଆକ୍ସନ୍ ମଧ୍ୟ ମୁଁ ତୁମକୁ ଦେଖେଇଥିଲି C6H6O6, ଏଇଟା ତୁମର କ'ଣ ହେବ? ତାପ ଉତ୍ପାଦୀ ବୋଲି କୁହାଯାଉଛି। ଏଇଟା ମଧ୍ୟ ତୁମର ଗୋଟେ କ୍ୱେଶ୍ଚିନ୍ ରିଜନ୍ ହେଲା, ତାପ ଉତ୍ପାଦୀ ବୋଲି କୁହାଯାଉଛି। ଦେନ୍ 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ରାସାୟନିକ ପ୍ରତିକ୍ରିୟା ନୁହେଁ? କେଉଁଠି ରାସାୟନିକ ପ୍ରତିକ୍ରିୟା ଆମକୁ ନୁହେଁ? ଅପସନ୍ କ'ଣ? ମହମକୁ ଗରମ କରି ତରଳରେ ପରିଣତ କରିବା, ଏଇଟା ଆମର କ'ଣ ରାସାୟନିକ ପ୍ରତିକ୍ରିୟା ନୁହେଁ। ମହମ ଜଳିବା ରାସାୟନିକ ପ୍ରତିକ୍ରିୟା, କଦଳୀ ପାଚିବା ରାସାୟନିକ ପ୍ରତିକ୍ରିୟା, ଆମ ପାକସ୍ଥଳୀରେ ଖାଦ୍ୟ ହଜମ, ଏଇଟା ମଧ୍ୟ କ'ଣ ଆମର ରାସାୟନିକ ପ୍ରତିକ୍ରିୟା। ଏଇଟା ଆମର ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ନୁହେଁ। ହେଲା, ଦେନ୍ ଫେରସ୍ ସଲଫେଟ୍ ସ୍ଫଟିକରେ ଜଳ ଅଣୁ ସଂଖ୍ୟା କେତେ? Ferrous sulphate Fe2SO4, ferrous sulphate ସଂକେତରେ କ'ଣ ଜଳ ଅଣୁ ସଂଖ୍ୟା କେତେ? ତମର ଏଇଟା ପିଲା ଡାଇରେକ୍ଟ ବହି ଭିତରେ ଅଛି, ଯେଉଁଟାକି କୋଶ୍ଚିନ୍ଟା ତମ ବହିରେ ଯେଉଁଟାକି ଥିଓରି ପାର୍ଟରେ ଯେଉଁଟାକି ଅଛି ତମ ଡାଇରେକ୍ଟ କୋଶ୍ଚିନ୍। ତ କେତେ ତମର ଫେରସ୍ ସଲଫେଟ୍ ଅଣୁ କେତେ ସଂକେତ ଅଛି ତମ ଜଳ ଅଣୁ ସଂକେତ? 7। ମନେ ରଖିଦେଇଥ ହେଲା, ଏଇଟା ମୋତେ ଟିକେ ମନେ ରଖିଦେଇଥ, 7। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏଇଟା ମଧ୍ୟ ପଢ଼ା ହେଇଛି, ପ୍ରତି ଅମ୍ଳ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ପ୍ରତି ଅମ୍ଳ ନା ପ୍ରତିଜାରକ? ପ୍ରତିଜାରକ। ଖାଦ୍ୟ ପଦାର୍ଥର ଜାରଣକୁ ଯିଏ ପ୍ରତିହିତ କରେ, ଯେ ଜାରଣକୁ ପ୍ରତିହିତ କରେ ତାକୁ କ'ଣ କୁହାଯାଏ? ପ୍ରତିଜାରକ ବୋଲି କୁହାଯାଉଛି। ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ରଖାଯାଉଛି ପିଲା? ତମେ ଯେଉଁଟାକି ଅଲରେଡ଼ି ମୁଁ କହିଦେଇଛି, ନାଇଟ୍ରୋଜେନ୍ ଗ୍ୟାସ୍। ତେଲ, ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣୀୟ ଗନ୍ଧ ବାହାରେ? ତେଲ ଘିଅକୁ ଯଦି ଆମେ ବହୁତ ଦିନ ଯଦି ରଖିଥିବା, ତା ଗୋଟେ ଗନ୍ଧ ବାହାରୁଛି, ଯେଉଁଟାକି ରହଣୀୟ ଗନ୍ଧ, ରହଣୀୟ ଅବସ୍ଥା ଯେଉଁଟାକି, ସେଇଟା କେଉଁ ପ୍ରତିକ୍ରିୟା ଯିବରେ, କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି ରେ? କେଉଁ ପ୍ରତିକ୍ରିୟା? ଜାରଣ ପ୍ରତିକ୍ରିୟା ହେଲା, ଏଇଟା ବି ମନେ ରଖିଥିବ। ଜିଙ୍କ ଦାନା ଲଘୁ ସଲଫୁରିକ ଅମ୍ଳରେ ମିଶାଇଲେ କ'ଣ ଘଟେ?
ଜିଙ୍କ ଦାନା, sulphuric means H2SO4, sulphuric acid। ତାହେଲେ ମିଶିଲେ କ'ଣ ହେବ? Zinc sulphate ZnSO4 plus H2 ଉଦଜନ gas. Zinc sulphate plus ଉଦଜନ gas ଯେଉଁଟାକି ଉତ୍ପନ୍ନ ହେବ। କ'ଣ କ'ଣ ହେବ? ଜିଙ୍କ ସଲଫେଟ୍ ଆଉ ଉଦଜନ ଗ୍ୟାସ୍ ଯେଉଁଟାକି ଉତ୍ପନ୍ନ ହେବ। ସଲଫାଇଡ୍ ହେଲା, ଏଇଟା ମନେ ରଖିଦେବେ, ସଲଫାଇଡ୍ ଦେଇଛି, ସଲଫାଇଡ୍ ନାହିଁ, ଜିଙ୍କ ସଲଫେଟ୍, ଅପସନ୍ ବି ଆଉ ଉଦଜନ ଗ୍ୟାସ୍ ଯେଉଁଟାକି ଉତ୍ପନ୍ନ ହେବ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ ହେଲା? କିଏ ଜାରକ ବୋଲି କହିছে, ଜାରିତ ବୋଲି ପଚାରିନି ହେଲା। କିଏ ଜାରକ? ତ କ'ଣ ହବ ଏଇଟା ଆନ୍ସର? ଜାରକ। ଯିଏ ଅକ୍ସିଜେନ ଗ୍ରହଣ କରିଛି ସେ ତମର କ'ଣ? ଜାରକ। ତ ଜାଡେନ ଏଇଟା କ'ଣ? ଜାରକ ହେଲା। ଯଦି କହିଥାନ୍ତା ଜାରିତ ହେଲା ବୋଲି, ତ କ'ଣ ହବ ଏଇଟା? ସିଟା ତମର ଜାରିତ। ଆଉ ବିଜାରିତ ଯଦି କହିଥାନ୍ତା ହେଲେ ଜାଡେନଟା କ'ଣ ହେଇଥାନ୍ତା? ଏଇଟା ବିଜାରିତ। ମିନ୍ସ ଜାରକ ଯିଏ ସେଇଟା କ'ଣ ହବ? ବିଜାରିତ ହବ। ହେଲା, ଯିଏ ବିଜାରକ ତାର ଅପୋଜିଟ୍ କ'ଣ ହବ? ଜାରିତ। ହେଲା, ବିଜାରକ ମିନ୍ସ ଜାରିତ, ବୁଝିପାରିଲ ତ? ଜାଡେନରେ କ'ଣ ଏଇଟା ଜାରକ। ଦେନ୍ ଏଇଟା କୁହ, କେଉଁଟି ବିଜାରକ? ମାନେ ଯିଏ ଅକ୍ସିଜେନକୁ ଗ୍ରହଣ କଲା, କିଏ ବିଜାରକ? ଏଇଟା 28 ନମ୍ବରଟା HCl। ଏଇଟା କ'ଣ? ବିଜାରକ, କାରଣ ସେ ଅକ୍ସିଜେନକୁ ଗ୍ରହଣ କରିଛି। ଦେଖ, H2 ହେଇଛି। ହେଲା, ତାହେଲେ କହୁଛି ଜଳର ବିଦ୍ୟୁତ ସଂଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏନୋଡ ଗ୍ୟାସ୍, କ୍ୟାଥୋଡ ଗ୍ୟାସ୍। ହେଲା, ତ ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କେଉଁ ଗ୍ୟାସ୍ ଯେଉଁଟାକି ଉତ୍ପନ୍ନ ହୁଏ? ତ କ'ଣ ହବ? ଅକ୍ସିଜେନ। ଏନୋଡ, କ୍ୟାଥୋଡ ଏସବୁ ଜାଣିଥିବ। ହେଲା, ତାହେଲେ କହିଛି ଉକ୍ତ ସମୀକରଣକୁ ଯେଉଁଟାକି ବାଲାନ୍ସ କରିବାକୁ କହିଛି ପିଲେ। ହେଲା, ଏଇଟା ବାଲାନ୍ସ କର। ତ ଏଇଟା କ'ଣ ଦେବ? ଅପସନ୍ I check କରିବ। ସପୋଜ ତମ ପକ ଏକ୍ସ ଜାଗାରେ 2 ପକ, ତ 2 Na ପକ, ପ୍ଲସ୍ ୱାଇ ଜାଗାରେ 1 ପକ, ତ H2O give rise to Z ଜାଗା କେତେ ପକେଇଲେ? 2, ତ 2 NaOH plus H2 ହେଉଛି କିରେ? ହେଉଛି ବାଲାନ୍ସ। କିନ୍ତୁ ଏଇଠି କ'ଣ ପ୍ରକାର ଅଛି ଆମକୁ? ଏଇଠି 2 ପ୍ରକାର ମଧ୍ୟ ଅଛି, କାରଣ 2 H2 H2 ପାଖରେ ଆମେ କ'ଣ କରିବାର ଅଛି? 2 ଗୁଣିଲେ ହେଇଯିବ। ମିନ୍ସ 2 2 2 ପକାଇଦେଲେ ଆମର ଇକ୍ୱେସନ୍ଟା ଯେଉଁଟା କ'ଣ ଠିକ୍ଠାକ୍ ହେଇଯିବ। ତ ଅପସନ୍ ଡି is the correct. କାରଣ ଦୁଇଟା ନାଇଟ୍ରୋଜେନ୍, ଦୁଇଟା ନାଇଟ୍ରୋଜେନ୍ ପଡ଼ିଲା, କ'ଣ ଦୁଇଟା ସୋଡ଼ିୟମକୁ ଦୁଇଟା ସୋଡ଼ିୟମ୍ ପଡ଼ିଲା। H2 କେତେଟା ଅଛି ରେ? ଚାରିଟା। ଏଇଟା କେତେଟା ହେଲା ପିଲେ? ଦୁଇଟା। ଦେନ୍ ଏଇଟା H2 ଦୁଇଟା ହେଲା, ଏଇଟା ଦୁଇଟା, ଏଇଟା ଦୁଇଟା, ଚାରିଟା ହେଲା। ଅକ୍ସିଜେନ୍ ଦୁଇଟା ଅଛି, ଏଇଟା ମଧ୍ୟ ଦୁଇଟା ଅଛି, ବାସ୍। ଅପସନ୍ ଡି ଯେଉଁଟାକି ବାଲାନ୍ସ କରିବା ପାଇଁ। ଏ ତୁମର ଟିକେ ମନେ ରଖିବ ଜିନିଷ ଗୁଡ଼ିକ ହେଲା। କେଉଁ ବାୟୁମଣ୍ଡଳ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରେ? ଇଏ ତୁମର ଆନ୍ସର୍ ସେଠି ମୁଁ ଦେଇଦେଇଛି ପିଡିଏଫ୍ଟା। ତ କ'ଣ ହେବ? 340 ATM। କିଛି କିଛି କ୍ୱେଶ୍ଚିନ୍ ପିଲେ ତୁମେ ଯେଉଁଟାକି ଟେଷ୍ଟ ପେପର୍ ଦ୍ୱାରା ହିଁ ତୁମେ ଜାଣିବାର ଅଛି, ମାନେ ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ପଢ଼ିବାର ଅଛି, ବୁକ୍ ପଢ଼ିଥିବାର ଅଛି, ଦେନ୍ ଟେଷ୍ଟ ବୁଝିବାର ଅଛି। ହେଲା, କେଉଁ ବାୟୁମଣ୍ଡଳ ଚାପରେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଯେଉଁଟାକି ସୃଷ୍ଟି ହେବ? ତ 340 ATM, ATM means atmospheric pressure ହେଲା। ବାୟୁମଣ୍ଡଳ ଚାପ ଯେଉଁ ଲେଖା ହେଉଛି ଆଟମୋସ୍ଫିୟରିକ୍। କେଉଁ ଉକ୍ତିଟି ସତ୍ୟ ନୁହେଁ ବୋଲି କହୁଛି, କେଉଁଟା ଭୁଲ ବୋଲି କହିଛି? ତେଲ ଚର୍ବି ଦେଇ ବହୁ ଦିନ ଭିତରେ ରହିଗଲେ ରହଣୀୟ ଗନ୍ଧ ବାହାରେ, ଏଇଟା ମୁଁ ଦେଖିଲି ଯେଉଁଟାକି ଏବେ ଟିକେ ଆଉ ଡିସ୍କସନ୍ କଲି। ଯଦି ଏକ ପଦାର୍ଥ ହାଇଡ୍ରୋଜେନକୁ ଗ୍ରହଣ କରେ ତେବେ ବିଜାରିତ ହେଲା ବୋଲି କୁହାଯାଉଛି, ସତ କଥା କହିଛି। ତାପରେ ଜଳର ବୈଦ୍ୟୁତିକ ଗଠନ ବେଳେ କ୍ୟାଥୋଡଠାରେ ଅକ୍ସିଜେନ୍ ନିର୍ଗତ ହୁଏ, ଏଇଟା ତୁମେ ମଧ୍ୟ ଟିକେ ଆଗରୁ ଯେଉଁଟାକି ଦେଖିଲ। ତ କ'ଣ ହେବ? କେଉଁଟା ଭୁଲ? ଏଇଟା ଜଳ ଯେତେବେଳେ ବୈଦ୍ୟୁତିକ ବିଘଟନ ଘଟିବ ତ ଏନୋଡ ଠାରେ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୁଏ, ଯେଉଁଟାକି ଟିକେ ଆଗ ଦେଖିଲ, କିନ୍ତୁ ସେ ଦେଇଛି କ'ଣ କ୍ୟାଥୋଡ ଦେଖିଲ ନା? ଏନୋଡ ଠାରେ ତୁମେ ଯେଉଁଟା କ'ଣ ଅକ୍ସିଜେନ୍ ଗ୍ୟାସ୍ ଯେଉଁଟାକି ଉତ୍ପନ୍ନ ହେଉଛି, କିନ୍ତୁ ସେଠି ଦେଇଛି କ୍ୟାଥୋଡ, ଏଇଟା ଭୁଲ ଆମର ହେଲା। 32 ନମ୍ବରଟା। ଅବକ୍ଷେପକ ତ ଅଦ୍ରବଣୀୟ ପଦାର୍ଥ, ଏଇଟା ତ ଠିକ୍ କଥା। ମାର୍ବଲ ଯେଉଁ ପଡ଼ିଛି ସେଇଟା ତା ରୂପ କ'ଣରେ, ମାନେ ତା ସଂକେତ କ'ଣ? କ'ଣ ସଂକେତ ମାର୍ବଲର? କ୍ୟାଲସିୟମ କାର୍ବୋନେଟ୍ ହେଲା, CaCO3, ଏଇଟା ମନେ ରଖିବ। କେଉଁ ଯୌଗିକକୁ କଳା ଧଳା ପଟା ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? କେଉଁ ଯୌଗିକରେ କଳା ଧଳା ଯେଉଁଟାକି ସୂର୍ଯ୍ୟାଲୋକ ରହୁଥିବ ହେଲା, ଏଇଟା ଗୋଟେ ମନେ ରଖିବ AgCl। କେଉଁ ଯୌଗିକକୁ କଳା ଧଳା ପଟା ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? AgCl।
ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୁଏ? ଫେରସ୍ ସଲଫେଟ୍ କେତୋଟି ଗ୍ୟାସ୍ ଯେଉଁଟାକି ଦେଖିବାରେ FeSO4, କେତୋଟି ଉତ୍ପାଦ ସୃଷ୍ଟି ହେବ ତମର ବାହାର ଯେତେବେଳେ କେତେଟା ରିଆକ୍ସନ୍ ବାହାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଉତ୍ତପ୍ତ କରେ ମିନ୍ସ ହିଟ୍ ଦେବା କେତେବେଳେ, ତ କେତୋଟି ଉତ୍ପାଦ ଆମ ସୃଷ୍ଟି ହେଉଛି? 35 ନମ୍ବରଟା କେତୋଟି? ଦୁଇଟି ବାହାରିବ। ତ ରିଆକ୍ସନ୍ ତ ମୁଁ ଦେଖାଇ ଦେଉଛି। ଫେରସ୍ ସଲଫେଟ୍, ତ ଫେରସ୍ ସଲଫେଟ୍ ସଂଖ୍ୟାଟା କ'ଣ ରେ? FeSO4 ନା ନାଇଁ? ତ ତାକୁ କ'ଣ କରିବ? ଟିକେ ହିଟ୍ ଦେବ। ତ ରିଆକ୍ସନ୍ ତୁମର ଏଇଟା ହେଉଛି ଉତ୍ତପ୍ତ କରିବ। ଇଏ କାହା ରିଆକ୍ସନ୍ କଲେ ବୋଲେ କପର ସଲଫେଟ୍ ରିଆକ୍ସନ୍ କରୁଛି। ତ ତୁମକୁ କ'ଣ ଦେଲା ରେ? FeSO4 ଦେବ, ଇଏ ଆଥିଲେ ମିଶିଯିବ। ଦେନ୍ କ'ଣ ଆସିବ ରେ? କପର ଆସିବ, ଯେଉଁଟାକି ତୁମେ କହିପାରିବ ଏଇଟା ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଉଛି। ତ କେତେଟା ଆମର ରିଆକ୍ଟାଣ୍ଟ ସାଇଡ଼୍ ଦେଉଛି ରେ? ପ୍ରଡ଼କ୍ଟ ସାଇଡ଼୍, ଉତ୍ପାଦ ମିନ୍ସ ପ୍ରଡ଼କ୍ଟ ସାଇଡ଼୍ କେତେଟା ଦେଉଛି? ଦୁଇଟା ଦେଉଛି। ଏବେ ଆନ୍ସର୍ ଏଇଟା କ'ଣ ଅଛି? 2 ହେଲା। ତାପରେ ଜଳର ବୈଦ୍ୟୁତିକ ବିଘଟନ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ ଅନୁପାତ କେତେ? ତୁମକୁ ଡାଇରେକ୍ଟ ବହିରେ କ୍ୱେଶ୍ଚନ୍ ହେଲା। ଜଳର ବୈଦ୍ୟୁତିକ ବିଘଟନ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ କେତେ? ଯେଉଁଟାକି ତୁମେ ଟିକେ ଆଗକୁ ଯେଉଁଟା କହିପାରିବ, Pb nitrate oxide ଯେତେବେଳେ ବ୍ରେକ୍ଡାଉନ୍ କରାହେଉଛି ହେଲା, ତ ସେଇଟାର ଅନୁପାତ କେତେ ହେଇପାରିବ? ଅନୁପାତ କେତେ ହେବ? 2:1 ହେଲା। ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ର ଅନୁପାତ ଦୁଇଟା ହାଇଡ୍ରୋଜେନ୍ ବାହାରିବ, ଦେନ୍ ଗୋଟେ ଅକ୍ସିଜେନ୍ ଗ୍ୟାସ୍ ବାହାରିବ, 2H2। ନିମ୍ନୋକ୍ତ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା କେଉଁଟି ସତ୍ୟ ନୁହେଁ ବୋଲି କହିଛି। ଏଇଟା କେଉଁଟା ଭୁଲ ବୋଲି କହିଛି ହେଲା। 37 ନମ୍ବରଟା ଦେଖ। ପ୍ରଥମେ ଆମେ ଜାରଣ ବିଜାରଣ ଜାଣୁଛୁ, ତ ଜଳ ଏକ ବିଜାରକ ଅଟେ ବୋଲି କହିଛି। ଏଇଟା ବିଜାରକ କେବେ? ଏ ବିଜାରକ ନୁହେଁ, ଇଏ ସବୁବେଳେ କ'ଣ ଜାରକ ହେବ, କାରଣ ଅକ୍ସିଜେନ୍ ଗ୍ରହଣ କରିଛି। ସେଇଟା ଏଇଟା ଭୁଲ କହିଛି ହେଲା। ଅକ୍ସିଜେନ୍ ଗ୍ରହଣ କରିଛି ନା, ଇଏ ଜାରକ ହେବ, କିନ୍ତୁ ବିଜାରକ ଦେଇଛି, ସେଇଟା ହିଁ ଭୁଲ। ଆଉ ସବୁ ଠିକ୍ ଅଛି ହେଲା। ଆଇରନ୍ ଧାତୁର ଜାରଣ ଘଟୁଛି, ବିଜାରଣ ଘଟୁଛି, ଜଳ ଏକ ଜାରକ କାର୍ଯ୍ୟ କରୁଛି, ସବୁ ଠିକ୍, କିନ୍ତୁ ସେଇଟା କ'ଣ ଯେଉଁଟାକି ଆମର ଭୁଲ ହେଲା। ଯେଉଁଟାକି ସବୁ ଯାହା 37 କ୍ୱେଶ୍ଚନ୍ ଯେଉଁଟାକି ଥିଲା, ଯେଉଁଟା ଡିସ୍କସନ୍ କରିଦେଇଛି ହେଲା। ଯାହା ବି କିଛି ବି ଡାଉଟ୍ ଦେନ୍ କମେଣ୍ଟ ସେକ୍ସନରେ ପଚାରି ପାରିବ ହେଲା। ଇଏ ତ ହେଲା ତୁମ ଯେଉଁଟା କ'ଣ ରାସାୟନିକ ପ୍ରତିକ୍ରିୟା ସମୀକରଣ ପୁରା MCQ discussion ପୁରା। ଏ ଟାଇପ୍ର ତୁମ କ୍ୱେଶ୍ଚନ୍ ପିଲା ପରୀକ୍ଷାରେ ପଚାରିବେ। ବେଶୀରେ ବେଶୀ ତୁମ ସେ କ୍ୱେଶ୍ଚନ୍ ଯାହା ପଚାରିବେ, ସଂଶ୍ଳେଷଣ, ବିଘଟନ, ତାପୀୟ ବିଘଟନ, ତାପରେ ଜାରଣ ବିଜାରଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଏ ଟାଇପ୍ର କ୍ୱେଶ୍ଚନ୍ ପଚାରିବା। ଆଉ ତୁମର ଯେତିକି ଯେଉଁ କ୍ୱେଶ୍ଚନ୍ ଅଛି ସେ ଯାହା ମଧ୍ୟ ତୁମେ ଯେଉଁଟା କ'ଣ ଡିସ୍କସନ୍ ତୁମ ଟେଷ୍ଟ ଯଦି କିଛି ରଖିଛ, ତ ମଡ଼ର୍ଣ୍ଣ ଏବେ ଯେଉଁମାନେ ରଖିଛ ସେମାନେ ପ୍ରାକ୍ଟିସ୍ କର ସେ କ୍ୱେଶ୍ଚନ୍ ଏ ଟାଇପ୍ର ଯେଉଁଟାକି ମୁଁ ବୁଝେଇଲି। ତ ଯାହା ହେଉନି ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ମୋର ନମ୍ବର ଅଛି ଅଲରେଡ଼ି, ତ ଟେଲିଗ୍ରାମ ଚ୍ୟାନେଲ୍ ମେସେଜ୍ କର, ମୁଁ ତୁମକୁ ବୁଝେଇଦେବି ହେଲା କ'ଣ ପୁରା ଥରେ ହିସାବରେ। ତ thank you for all.